Hello, hi friends, welcome back to my channel Balandita Express. ତ ସାଙ୍ଗମାନେ, ଆମ ଗାଁରୁ ମାତ୍ର କିଛି ଦୂରରେ ହେଉଥିବା ବିଶ୍ୱଶାନ୍ତି ନାମ ଯଜ୍ଞ ଯେଉଁ ଅନୁଷ୍ଠିତ ହେଇଛି ଅନୁଷ୍ଠାନରେ, ସେଇଠି ମୁଁ ଆସି ପହଞ୍ଚି ଯାଇଛି। ଆଉ ମୋର ତ ଆସିବା ଲେଟ୍ ହେଇଗଲା, ତେଣୁକରି ସମସ୍ତ ଲୋକ ସବୁ ମାନେ ସବୁ ଫାଙ୍କା ହେଇଗଲେଣି। ତ ଚାଲନ୍ତୁ, ପ୍ରବଳ ଭିଡ଼ ଥିଲା ଏଠି। ତ ସେଇ ଫାଙ୍କାରେ ଫାଙ୍କାରେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ଏଠିକାର ଯେଉଁ ମାହୋଲ କ'ଣ ଅଛି, କ'ଣ କେମିତି ଦୋକାନ ସବୁ ଆସିଛି, କ'ଣ କେମିତି ପୂଜା ପଦ୍ଧତି ଚାଲିଛି, ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ ପୁରା। ଆଉ ଯଦି ଆପଣମାନେ ଆସିବା ପାଇଁ ଇଚ୍ଛୁକ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ଆପଣଙ୍କୁ ଏଇ ଜାଗାର ଠିକଣାଟି ଦେଇପାରିବୁ। ତାହେଲେ ଚାଲନ୍ତୁ ଦେଖିବା, ଭିଡ଼ିଓରେ ଆଗକୁ ବଢ଼ିବା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି କିଛି ଷ୍ଟେସନାରୀ ଜିନିଷ, ଷ୍ଟେସନାରୀ ଦୋକାନ। ଆଉ ଏ ଲାଇନଟା ମଧ୍ୟ ଷ୍ଟେସନାରୀ ଦୋକାନ ରହିଛି। ଆଉ ଏପଟରେ ଦେଖନ୍ତୁ, କିଛି ମାର୍ବଲର ଜିନିଷ, ମାନେ ଚା କପ୍, ପ୍ଲେଟ୍, କାଚ ଗ୍ଲାସ୍ ଏଇସବୁ ରହିଛି। ଆପଣମାନେ ଆସିକି ବି କିଣିପାରନ୍ତି। ଦେଖନ୍ତୁ, ଆଉ ଏଠି ରହିଛି ଦେଖନ୍ତୁ ସବୁ ଲୁହାର ଜିନିଷ, ଲୁହା ଦା, କଟୁରୀ, କୋଦାଳ, ହାଣ୍ଡି, କଢ଼େଇ ଏଇସବୁ ରହିଛି। ଆଉ ଦେଖନ୍ତୁ, ସବୁ ପ୍ରକାର ଦୋକାନ ଏଠିକି ଆସିଛି ମଧ୍ୟ। ଆପଣମାନେ ଆସିକି ନିଶ୍ଚୟ ବୁଲି ପାରିବେ ଆଉ ଏନ୍ଜୟ ମଧ୍ୟ କରିପାରିବେ। ଆଉ ହଁ ସାଙ୍ଗମାନେ, ଏଇ ଅନୁଷ୍ଠାନଟି ଚାଲୁଅଛି 1 ଜାନୁଆରୀ 2023 ପର୍ଯ୍ୟନ୍ତ। ସେଇଦିନ ଏଠି ସମାପ୍ତ ହେଇଯିବ। ତ ଆପଣମାନେ ତା ପୂର୍ବରୁ ଆସିକି ବୁଲି ପାରନ୍ତି ଆଉ ଦେଖିପାରନ୍ତି। ତ ଇଏ ହେଉଛି ଦେଖନ୍ତୁ, କାଚର କିଛି ଜିନିଷ ରହିଛି। କାଚ ଗ୍ଲାସ୍, ପ୍ଲେଟ୍ ସବୁ ରହିଛି, କାଚର ଜିନିଷ, ବହୁତ ଡେକୋରେସନ୍ ଜିନିଷ ସବୁ ବି ରହିଛି। ଘର ସାମଗ୍ରୀ ଆପଣମାନେ ସବୁ ନେଇପାରନ୍ତି ଆସିକି। ଦେଖନ୍ତୁ, ତ ଚାଲନ୍ତୁ ଆଗକୁ ଯିବା। ଏମିତି ସବୁ ବହୁତ ଜିନିଷ, ବହୁତ ଘର ସାମଗ୍ରୀ ଜିନିଷ ଆଉ ସବୁ ଷ୍ଟେସନାରୀ ଜିନିଷ, ପିଲାମାନଙ୍କ ବୁଲାବୁଲି ଜିନିଷ, ସମସ୍ତ ଜିନିଷ ଆସିକି, ଜୋତା ଦୋକାନ ମଧ୍ୟ ଅଛି। ସମସ୍ତ ପ୍ରକାର ଦୋକାନ ଆସିଛି ଏଇ ଜାଗାକୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏଇ ଯେଉଁ ଏଠି ପୂଜା ମଣ୍ଡପ। ତ ପୂଜା ମଣ୍ଡପ ପାଖରେ ମୁଁ ଆପଣମାନଙ୍କୁ ଯାଇକି ଭିତରେ ଦେଖାଉଛି। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ଇଏ ହେଉଛି ପୂଜା ମଣ୍ଡପ ଭିତରର ଦୃଶ୍ୟ। ଆଉ ଦେଖନ୍ତୁ, ଏଠି ନାମ ସଂକୀର୍ତ୍ତନ ବର୍ତ୍ତମାନ ଚାଲୁଅଛି ଆଉ ସମସ୍ତେ ମଧ୍ୟ ଫଟୋ ଉଠାଉଛନ୍ତି। ଆଉ ସୁନ୍ଦର ଡେକୋରେସନ୍ ହେଇଛି, ଖାସ୍ ମନଲୋଭା ଡେକୋରେସନ୍ ହେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଡେକୋରେସନ୍ କରିଛନ୍ତି ଆମର ଯେଉଁ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଆଉ ବହୁତ ଭଲ ସଜିଛନ୍ତି ମଧ୍ୟ। ଦେଖନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱରେ ପ୍ରଭୁ ଠାକୁରମାନଙ୍କର ଫଟୋ ରହିଛି ଆଉ ପୂଜା ଚାଲିଛି, ନାମ ସଂକୀର୍ତ୍ତନ ମଧ୍ୟ ଚାଲିଛି। ତ ଦେଖନ୍ତୁ, ଏଇଠି ନାମ ସଂକୀର୍ତ୍ତନ ବର୍ତ୍ତମାନ ଚାଲୁଅଛି। ଆଉ ଏପଟରେ ନନା ବସିଛନ୍ତି, ସମସ୍ତେ ଆସିକି ପ୍ରଣାମ କରୁଛନ୍ତି ଠାକୁରଙ୍କ ପାଖରେ ଆଉ ଠାକୁରଙ୍କ ଆଶୀର୍ବାଦ ନେଉଛନ୍ତି। ଦେଖନ୍ତୁ। ତ ପ୍ଲିଜ୍ ୟାର ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିବା। ଚାଲନ୍ତୁ ଏବେ ପୂଜା ମଣ୍ଡପରୁ ବାହାରକୁ ଯିବା ସାଙ୍ଗମାନେ। ହଁ, ଆଉ ଦେଖନ୍ତୁ, ଏପଟରେ ବି କିଛି ଦୋକାନ ଅଛି, ଷ୍ଟେସନାରୀ ଦୋକାନ। ତ କହିବାକୁ ଗଲେ ବହୁତ ସାରା ଦୋକାନ ଆସିଛି, ପାଖାପାଖି 50ରୁ ଉର୍ଦ୍ଧ୍ୱ ଦୋକାନ ହେବ ଆସିଛି ଏଇ ମେଳାଟିକୁ। ତ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ କ'ଣ ଅଛି।
ତ ସାଙ୍ଗମାନେ, ପ୍ଲିଜ୍ ୟାର, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଲାଇକ୍ କରିବାରେ ଆପଣମାନଙ୍କୁ କିଛି ବି ପଇସା ପଡ଼ିବନି, ବାସ୍ ଖାଲି ଏତିକି ଆମକୁ ମୋଟିଭେସନ୍ ମିଳିଯିବ କି ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ।
ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଫଟୋ ଦୋକାନ। ତ କିଛି ଫଟୋ ନେଇଯିବା ଏଇଠାରୁ, ଦେଖିବା ଭାଇନା କ'ଣ କେମିତି ରେଟ୍ କହୁଛନ୍ତି ଆଉ ନେଇଯିବା ଏଇଠୁ ଦୁଇଟା ଫଟୋ।
ଆଉ ହଁ ସାଙ୍ଗମାନେ, ଆଉ ଏଠି ପ୍ରସାଦ ସେବନର ବି ବ୍ୟବସ୍ଥା ରହିଛି। ତ ଯେଉଁ ଭକ୍ତମାନେ ଆସୁଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ମେଳା ବୁଲିବା ପାଇଁ ଆସିଛନ୍ତି, ନିଶ୍ଚୟ ପ୍ରସାଦ ସେବନ କରିକି ଯାଉଛନ୍ତି। ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଏଠି କରିଛନ୍ତି। ଦେଖନ୍ତୁ କେତେ ଲୋକ ବସିକି ପ୍ରସାଦ ସେବନ କରୁଛନ୍ତି। ତ ଆମେ ବି ଏଠି ଠିଆ ହେଇଛୁ, ପ୍ରସାଦ ସେବନ କରିକି ଘରକୁ ଯିବା। ତ ସାଙ୍ଗମାନେ, ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟିଏ ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।